ଜଳେଶ୍ଵର ଉପକାରାଗାର ପାଇବ ଆଇଏସ୍ଓମାନ୍ୟତା। ଭିତ୍ତିଭୂମି ତଦାରଖ କଲେ ପାଞ୍ଚଟିର ପ୍ରତିନିଧି ଦଳ। ରୂପରେଖ ବଦଳିବ ଜଳେଶ୍ଵର ଉପକାରାଗାରର। ଜଳେଶ୍ଵର ଉପକାରାଗାର ପାଇବ ଆଇଏସ୍ଓମାନ୍ୟତା। ପାଇବ ଓଡ଼ିଶାର 3 ନମ୍ବର ଆଇଏସ୍ଓମାନ୍ୟତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଉପକାରାଗାରର ଭିତ୍ତିଭୂମି ତଦାରଖ ପାଇଁ ଆଜି ଓଡ଼ିଶା ଜଳେଶ୍ୱର ଉପକାରାଗାର ପହଞ୍ଚିଲେ ଓଡ଼ିଶା ସରକାରଙ୍କର ପାଞ୍ଚଟିର ପ୍ରତିନିଧି ଦଳ। ସାରା ଓଡ଼ିଶାରେ 96ଟି କାରାଗାର ରହିଥିବା ବେଳେ 86ଟି କାରାଗାର ଚାଲୁ ରହିଛି। ବାକି 10ଟିରେ ଆବଶ୍ୟକଠାରୁ କମ୍ ସଂଖ୍ୟକ କଏଦୀ ଥିବାରୁ ସେସବୁ ବନ୍ଦ ରହିଛି। ଏହି 96ଟି ମଧ୍ୟରୁ ଆଇଏସ୍ଓମାନ୍ୟତା ପାଇବାରେ ଭୁବନେଶ୍ୱର ଝାରପଡ଼ା ଜେଲ୍ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଜୟପୁର ସବ୍ ଜେଲ୍। ଆଉ ଏହି ତାଲିକାରେ ତୃତୀୟ ସ୍ଥାନ ଅଧିକାର କରିଛି ବାରିପଦା ସର୍କଲର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଉପକାରାଗାର। ଆଜି ଜଳେଶ୍ୱର ଉପକାରାଗାରରେ ପାଞ୍ଚଟି ବିଭାଗର ଲିଡ୍ ଅଡିଟର ଦୀପକ କୁମାର ନାଥ, ଅତିରିକ୍ତ ଲିଡ୍ ଅଡିଟର ଜଗତ ମୋହନ ପଟ୍ଟନାୟକ ଏବଂ ସିଦ୍ଧାନ୍ତ ପ୍ରଧାନ ବାରିପଦା ସର୍କଲର ଚାରିଟି ମୁଖ୍ୟ କାରାଗାର ଯଥା ବାଲେଶ୍ୱର, ବାରିପଦା, କେନ୍ଦୁଝର, ଭଦ୍ରକ ଏବଂ ସାତଟି ଉପକାରାଗାର ରହିଛି ରାଇରଙ୍ଗପୁରର ଉଦଳା, କରଞ୍ଜିଆ, ଚମ୍ପୁଆ, ସୋର, ନୀଳଗିରି ଏବଂ ଜଳେଶ୍ୱରର ପାଞ୍ଚଟି ପ୍ରତିନିଧି ଦଳ ଜଳେଶ୍ୱର ଉପକାରାଗାରରେ ପହଞ୍ଚିବା ପରେ ସେମାନଙ୍କୁ ଉପକାରାଗାରର ଶ୍ରଦ୍ଧା କ୍ରିଏଟର ଆର୍ଟ କମରଦା ପକ୍ଷରୁ ନୃତ୍ୟ ଗୀତ ମାଧ୍ୟମରେ ସ୍ୱାଗତ ଜଣାଯାଇଥିଲା। ସେମାନଙ୍କୁ ଉପକାରାଗାର ଶ୍ରଦ୍ଧା କ୍ରିଏଟର ଆର୍ଟ କମରଦା ପକ୍ଷରୁ ନୃତ୍ୟ ଗୀତ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ଅଧ୍ୟକ୍ଷା ଅନୁସୟା ଷଡ଼ଙ୍ଗୀ ସମସ୍ତ ବିଭାଗକୁ ବୁଲି ଦେଖାଇଥିଲେ। ପାଞ୍ଚଟିର ପ୍ରତିନିଧି ଦଳ ଉପକାରାଗାର ଭିତ୍ତିଭୂମି ଦେଖି ସାରିବା ପରେ ଆଇଏସ୍ଓମାନ୍ୟତାର ମୋହର ଲଗାଇଛନ୍ତି। ଜଳେଶ୍ୱର ଉପକାରାଗାର ଆଇଏସ୍ଓମାନ୍ୟତା ପାଇବା ପଛରେ ଜେଲର ଅନୁସୟା ଷଡ଼ଙ୍ଗୀଙ୍କ ତ୍ୟାଗ ଓ ପରିଶ୍ରମର ଫଳ ବୋଲି କହିଛନ୍ତି ଜଳେଶ୍ୱରବାସୀ। ଏଥିପାଇଁ ଜେଲର ଅନୁସୟା ଷଡ଼ଙ୍ଗୀଙ୍କୁ ଧନ୍ୟବାଦ ଜଣାଇଛି ଜଳେଶ୍ୱରବାସୀ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ପି ନ୍ୟୁଜ୍।